ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଗୋଟିଏ ଶବ୍ଦ ମୁଁ ଆପଣଙ୍କ ଆଗରେ ବ୍ୟକ୍ତ କରିବାକୁ ଚାହିଁବି, ଯେଉଁ ଶବ୍ଦକୁ ଆପଣ ବଢ଼ିଆ ସେ ଶିଖିଗଲେ ଆପଣ ଦୁନିଆରେ ସବୁକିଛି ପାଇଗଲେ ବୋଲି ଭାବନ୍ତୁ। ନମ୍ରତା। ନମ୍ରତା ହିଁ ପ୍ରେମ, ନମ୍ରତା ହିଁ ଅନୁଶାସନ, ନମ୍ରତା ହିଁ ଜୀବନର ସବୁଠୁ ଶୀତଳତା, ନମ୍ରତା ହିଁ ଆଣିଦିଏ ସମସ୍ତଙ୍କ ପାଖେ ଆଦର। ନମ୍ରତା ସୁବିଚାର ଶିଖାଏ, ନମ୍ରତା ନଇଁବା ଶିଖାଏ, ନମ୍ରତା ଅହଙ୍କାରକୁ ଆମଠୁ ଦୂରେଇ ଦିଏ, ନମ୍ରତା କ୍ରୋଧକୁ ଆମ ପାଖକୁ ଆସିବାକୁ ଦିଏନି, ନମ୍ରତା ସହିବାର ଶକ୍ତି ଶିଖାଏ, ନମ୍ରତା ଆଉ ଜଣଙ୍କ ପାଖରେ ପହଞ୍ଚାଏ ଯେ ପିଲାଟି ସଂସ୍କାରଯୁକ୍ତ। ନମ୍ରତା ଆମ ଧର୍ମରେ, ଆମ ଧାରଣାରେ ସବୁଠି ବସିଛି, ବସି ରହିଛି। ଦେଖନ୍ତୁ, ରାମ ଚାଲି ଯାଇଛନ୍ତି ଜଙ୍ଗଲକୁ, ନମ୍ର ଭାବ ନେଇ ପହଞ୍ଚିଲେ ଭରତ। ନମ୍ରତାର ନିଦର୍ଶନ ସ୍ୱରୂପ କଠଉକୁ ମଥାରେ ମଉଳି କରି ଆଣିଲେ, ସିଂହାସନରେ ରଖିଲେ, ନମ୍ରତାର ନିଦର୍ଶନ ଦେଲେ। ନମ୍ରତା ସାଗର ଏତେ ବିଶାଳ ହେଲେ ମଧ୍ୟ ନମ୍ର ହେଇଯାଏ ଏବଂ ପାଦ ଧୋଇଦିଏ ଆମର। ନମ୍ରତା ନମ୍ରନ୍ତି ଫଳିନାଂ ବୃକ୍ଷା। ଯେତେବେଳେ ଗଛରେ ଫଳ ଲଦି ହେଇଯାଏ, ଡାଳମାନେ ଆପେ ତଳକୁ ନଇଁ ଆସନ୍ତି। ଯିଏ ନମ୍ର ସିଏ ଫଳଯୁକ୍ତ, ଯିଏ ନମ୍ର ସିଏ ଜ୍ଞାନଯୁକ୍ତ, ଯିଏ ନମ୍ର ସେ କଠିନ ଭିତରୁ, ବାହାରୁ ନୁହେଁ। ନମ୍ରତା, ନମ୍ରତା ଯାହା ଭିତରେ ଅଛି ଦୁନିଆରେ ତା ପାଇଁ ଶତ୍ରୁ କେହି ନାହାନ୍ତି। ନମ୍ରତା ଯାହା ଭିତରେ ଅଛି ତା ଭିତରେ ଦୁଃଖ ବୋଲି କିଛି ନାହିଁ। ନମ୍ରତା ଯାହା ଭିତରେ ଅଛି ତା ଭିତରେ ପରିବାରର ଶାନ୍ତି ଖୋଜିବାକୁ ପଡ଼େନି, ଆପଣା ଛାଇ ମିଳିଯାଏ। ଯଦି ନାରୀଟିଏ ସ୍ୱାମୀ ପାଖରେ ନମ୍ର ହେଇଯାଏ, ସେ ହୁଏ ଶ୍ରେଷ୍ଠ ପତ୍ନୀ। ଯଦି ପୁରୁଷଟିଏ ନାରୀ ପାଖରେ ନମ୍ର ହେଇଯାଏ, ସେ ହୁଏ ଶ୍ରେଷ୍ଠ ସ୍ୱାମୀ। ଯଦି ସନ୍ତାନଟିଏ ବାପା ମାଆଙ୍କ ପାଖରେ ନମ୍ର ହେଇଯାଏ, ତାହେଲେ ସେ ହୁଏ ଶ୍ରେଷ୍ଠ ପୁତ୍ର। ଯଦି ଶିଷ୍ୟଟିଏ ଶିକ୍ଷକଙ୍କ ପାଖରେ, ଗୁରୁଙ୍କ ପାଖରେ ନମ୍ର ହେଇଯାଏ, ସିଏ ହୁଏ ଶ୍ରେଷ୍ଠ ଶିଷ୍ୟ। ନମ୍ରତା ଏହା ହିଁ ଶିଖାଏ। ନମ୍ରତା ଏହା ହିଁ ଶିଖାଏ ଯେ ଜୀବନରେ ବଞ୍ଚିବାକୁ ହେଲେ ନମ୍ର ହେବାକୁ ପଡ଼େ। ଗୋଟେ ବଢ଼ିଆ କଥା ରାମାୟଣରେ ଆସେ, ଯେତେବେଳେ ପଚରାଗଲା, ହନୁମାନ ପଚାରିଲେ ବିଭୀଷଣକୁ ଯେ ତମେ ଏଇଠି ଅଛ କେମିତି? ଚାରିଆଡ଼େ ରାକ୍ଷସଙ୍କ ଭିଡ଼, ତମେ କିନ୍ତୁ ମଝିରେ ବସିଛ, ତମର କ'ଣ କିଛି ହେଉନି? ତମକୁ ଏମାନେ ଆଟାକ୍ କରନ୍ତିନି? ବିଭୀଷଣ ବଡ଼ ସୁନ୍ଦର ଉତ୍ତର ଦେଲେ, କହିଲେ ଦାନ୍ତ ଦେଖିଛ, ଜିଭ ଦେଖିଛ? ବଜରଙ୍ଗବାଲି ହଁ ମାରିଲେ। କହିଲେ ଦାନ୍ତ କ'ଣ ନା କଠିନ, ଜିଭ ନା ଖଣ୍ଡେ ବି ହାଡ଼ ନଥାଏ। ଆମ ଜନ୍ମ ବେଳେ ଆମ ସହିତ କିଏ ଥାଏ ନା ଦାନ୍ତ ଥାଏ? ଦାନ୍ତ ନଥାଏ। ଆସେ କେତେବେଳେ ନା ବହୁତ ଦିନ ପରେ ଆସେ। ଜିଭ ଜନ୍ମରୁ ଥାଏ, ମୃତ୍ୟୁ ପର୍ଯ୍ୟନ୍ତ ଆମ ସହିତ ଥାଏ, କିନ୍ତୁ ଦାନ୍ତ ଆସେ ଆଉ ପଳାଏ। କାହିଁକି ନା ତା ଭିତରେ ନମ୍ରତା ନାହିଁ। ରାତି ପାଇଲେ ଇଏ ତାକୁ ବାଡ଼େଇଲା, ସେ ତାକୁ ବାଡ଼େଇଲା, ବିଚାରା ଜିଭଟା ମଝିରେ ବନ୍ଦୀ ହେଇଥାଏ। ତେଣୁକରି ଦାନ୍ତ ଆସେ ବିଳମ୍ବରେ, ଯାଏ ଅତି ଶୀଘ୍ରରେ। ଯିଏ ନମ୍ର ହେଇଯାଏ ସିଏ ତମାମ ଜୀବନର ଆୟୁଷ ଭୋଗ କରେ। ଦେଖନ୍ତୁ ନମ୍ରତାର ନିଦର୍ଶନ। ନମ୍ର ଥିଲେ ଭକ୍ତ ଏବଂ ନମ୍ରତାକୁ ଯିଏ ଖଣ୍ଡନ କରୁଥିଲେ ତାଙ୍କୁ ବିଦାରଣ କଲେ ଭଗବାନ ନୃସିଂହଙ୍କର ଅବତାର। ପ୍ରହ୍ଲାଦର କଥା, ପ୍ରହ୍ଲାଦର ଚରିତ ଆପଣମାନେ ସମସ୍ତେ ଶୁଣନ୍ତି। ପ୍ରହ୍ଲାଦ କେବେ ନିଜ ବାପାଙ୍କ ପାଇଁ ସ୍ୱର ଉତ୍ତୋଳନ କରିନାହାନ୍ତି ଯେ ମୋତେ ଆପଣଙ୍କ କଥା ଶୁଣିବାର ନାହିଁ, ମୋତେ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଛି। ଯେତିକି ଯେତିକି ହିରଣ୍ୟକଶ୍ୟପ ଦଣ୍ଡ ଦେଇ ଚାଲିଛନ୍ତି, ପ୍ରହ୍ଲାଦ ସେତିକି ସେତିକି ନମ୍ରତାର ସହିତ ସହିଛନ୍ତି। ଖାଲି ହରି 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 ଜପ କରିଛନ୍ତି। ଶେଷରେ ବିଜୟ ହେଇଛି ନମ୍ରତାର। ଦେଖନ୍ତୁ ନମ୍ରତାର ଆଉ ଏକ ସୁନ୍ଦର ନିଦର୍ଶନ କଳିଯୁଗରେ ଆସେ। ନମ୍ରତାର ପାଠ ପଢ଼େଇଲେ ଆମ ବାପୁଜୀ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଗୋଟେ ଗାଲକୁ ଯଦି କିଏ ଥାପଡ଼ଟେ ମାରିଲା, ତାହେଲେ ଆର ଗାଲଟି ଦେଖେଇ ଦିଅ। ଇଏ ହେଉଛି ନମ୍ରତାର ପ୍ରତୀକ, ଅହିଂସାର ପ୍ରତୀକ। ଯିଏ ନମ୍ର ହୁଏ ସେ ଅହିଂସାର ପୂଜାରୀ ହୁଏ। ଯାହା ପାଖରେ ନମ୍ରତା ନଥାଏ ସେ ଅହିଂସାକୁ ଗ୍ରହଣ କରିପାରେ ନାହିଁ। ନମ୍ରତାର ପାଠ ପଢ଼େଇଲେ ସ୍ୱାମୀ ବିବେକାନନ୍ଦ। ନମ୍ରତାର ପାଠ ପଢ଼େଇଲେ ସ୍ୱାମୀ ବିବେକାନନ୍ଦ। କହିଲେ ସୁନ୍ଦର କଥାଟିଏ, ଯେ ଆପଣ ଯଦି ପୃଥିବୀରେ ସମସ୍ତଙ୍କର ଚାକର ବୋଲି ନିଜକୁ ଭାବିବେ, ତାହେଲେ ଆପଣଙ୍କର ଦୁନିଆରେ ଶତ୍ରୁ ନଥିବେ, ସମସ୍ତେ ମିତ୍ର ହେଇଯିବେ। କେମିତି ନା ଯଦି ପତ୍ନୀଟିଏ ଚାହିଁବ, ଚାକରର ଅର୍ଥ କ'ଣ? ଯେ ମୁଁ କାହାଠୁ କିଛି ଆଶା କରିବିନି, ମୋତେ ସମସ୍ତଙ୍କ ପାଇଁ ସବୁ କରିବାର ଅଛି। ଆପଣ ଗୋଟେ ପିଲାକୁ ଘରେ ରଖିଛନ୍ତି, ଆପଣ କୋଉଠୁ ସେ ଆଶା କରିବନି ଯେ ଆପଣ ତାକୁ ରୋଷେଇ କରି ଖାଇବାକୁ ଦେବେ, ଆପଣ ତା ଗୋଡ଼ ହାତ ମୋଡ଼ିଦେବେ, ଆପଣ ତା ଡ୍ରେସ୍ ସଫା କରିଦେବେ, ସେ ଚାହିଁବନି। କିନ୍ତୁ ଆପଣ ଚାହିଁବେ ଯେ ସେ ଆପଣଙ୍କ ଡ୍ରେସ୍ ସଫା କରିଦେବ, ଆପଣ ଗୋଡ଼ ହାତ ମୋଡ଼ିଦେବ, ଆପଣଙ୍କ ସେବା କରିଦେବ। ବିବେକାନନ୍ଦ ବଡ଼ ସୁନ୍ଦର କଥା କହିଲେ, ଚାକରର ଅର୍ଥ ଯେ ମୋତେ କାହାଠୁ କିଛି ଆଶା କରିବାର ନାହିଁ, ମୋଠୁ ସମସ୍ତେ ଆଶା କରନ୍ତି, ମୁଁ ଯେତିକି ପାରିବି ପୂରଣ କରିବି, କିନ୍ତୁ ପ୍ରତି ବଦଳରେ କାହାଠୁ କିଛି ଚାହିଁବିନି। ଆଜିର ନମ୍ରତାର ପାଠ ଏଇଠି ଥାଉ। ଯଦି ନମ୍ରତା ଶବ୍ଦ ଆପଣଙ୍କୁ ଭଲ ଲାଗିଥାଏ, ଏ ଶବ୍ଦକୁ ସମସ୍ତଙ୍କ ସହିତ ବାଣ୍ଟିବେ, ସେୟାର କରିବେ। ହୁଏତ ଏ କଥାକୁ ଶୁଣୁ ଶୁଣୁ ଏ ଶବ୍ଦ କାହା ଭିତରେ ଆତ୍ମଗୋପନ କରିଯିବ। ଏବେ ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 14 ମାର୍ଚ୍ଚ 2026, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ବାର ଶନିବାର, ତିଥି କୃଷ୍ଣପକ୍ଷ ଦଶମୀ, ପ୍ରାତଃ 8ଟା 9 ପର୍ଯ୍ୟନ୍ତ, ପରେ ଏକାଦଶୀ, ନକ୍ଷତ୍ର ଉତ୍ତରାଷାଢ଼, ଉଷା 4ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ଶ୍ରବଣ। ଆଜି କରଣ ବୃଷ୍ଟି ପ୍ରାତଃ 8ଟା 9 ପର୍ଯ୍ୟନ୍ତ, ପରେ ବବ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 46 ମିନିଟ୍ରୁ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବେ। ଆଜି ଯୋଗିନ ରହିବେ ଉତ୍ତରେ, ପ୍ରାତଃ 8ଟା 9 ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ତେବେ ଘାତ ତିଥି ବୃଷକନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବୃଷସିଂହ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଦିବା 9ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ଉଷା 4ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି ଦିବା 10ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 10 ମିନିଟ୍ରୁ ଉଷା 4ଟା 58 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 22 ମିନିଟ୍ରୁ ଦିବା 12ଟା 8 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 33 ମିନିଟ୍ରୁ ସନ୍ଧ୍ୟା 5ଟା 57 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 45 ମିନିଟ୍ରୁ ଦିବା 10ଟା 15 ମିନିଟ୍। ଗୁଳିକା କାଳ ପ୍ରାତଃ 5ଟା 46 ମିନିଟ୍ରୁ ପ୍ରାତଃ 7ଟା 15 ମିନିଟ୍। ଯମଘଣ୍ଟ କାଳ ଦିବା 1ଟା 15 ମିନିଟ୍ରୁ ଦିବା 2ଟା 45 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଟାୱାର। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରହିବେ। ସାମ୍ନାବାଲା ମଣିଷ କ'ଣ କହୁଛି ଭୁଲି ଯାଆନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ସେଟା ଚିନ୍ତା କରନ୍ତୁ। ଆଜିର ଦିନ ବିଚଳିତ ହେବାର ଦିନ ନୁହେଁ, ଧୈର୍ଯ୍ୟର ସହିତ ପ୍ରତିଟି କଥାକୁ ଆପଣଙ୍କୁ ସାମ୍ନା କରିବାର ଦିନ। ଆପଣଙ୍କ ଇଣ୍ଟ୍ୟୁସନ୍ ଉପରେ ଟ୍ରଷ୍ଟ କରନ୍ତୁ। ଇଏ ହେଉଛି ଆପଣଙ୍କ ପାଇଁ ସ୍ପେଶାଲ ମେସେଜ। ଆପଣ ଯାହା ଭାବୁଛନ୍ତି ଠିକ୍ ଭାବୁଛନ୍ତି, ଯାହା କରିବାକୁ ଯାଉଛନ୍ତି ସେଟା ବି ଠିକ୍ ଅଛି, କିନ୍ତୁ ଯଦି ଅନ୍ୟମାନଙ୍କ ଦ୍ୱାରା ମ୍ୟାନିପୁଲେଟ୍ ହେଲେ ତାହେଲେ ଆପଣଙ୍କ ପାଇଁ କିଛି ସମସ୍ୟା ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଚେଞ୍ଜ, ଗୋଟେ ପରିବର୍ତ୍ତନର ସିମ୍ବଲଟିଏ ସିମ୍ବଲାଇଜ୍ ହେଉଛି। ବି କେୟାରଫୁଲ୍, ୱାଚ୍ କରନ୍ତୁ, ଦେଖନ୍ତୁ, ପରଖନ୍ତୁ, ତାପରେ କାହା ଉପରେ ବିଶ୍ୱାସ ରଖନ୍ତୁ। ହେଲ୍ଥର କେୟାର ନେବେ, ପାଠପଢ଼ା ପ୍ରତି ସତର୍କ ଦୃଷ୍ଟି ରଖିବେ, କର୍ମରେ ଧ୍ୟାନ ଦେବେ, ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ବନ୍ଧନ, କିଛି ଗୋଟେ ବାନ୍ଧି ରଖିବା, କିଛି ଗୋଟେ ବନ୍ଧନ ଭିତରେ ଆପଣଙ୍କୁ ବନ୍ଦୀ କରିବାର କଥା ଟିକେ ଦେଖାଯାଉଛନ୍ତି। ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଇଚ୍ଛା ନଥିଲେ ମଧ୍ୟ କିଛି କଥା କରିବା ପାଇଁ ଆପଣ ବାଧ୍ୟ ହୋଇପାରନ୍ତି। ଆଜିର ଦିନରେ ତନ୍ତ୍ର ମନ୍ତ୍ର, ଟୋନେ ଟୋଟକେ ଏସବୁର ପ୍ରଭାବ ହୁଏତ ଆପଣଙ୍କୁ ପ୍ରଭାବିତ କରିପାରେ। ଆଜିର ଦିନରେ ଆପଣଙ୍କ ଉପରେ କେହି ଈର୍ଷାପରାୟଣ ହୋଇପାରନ୍ତି। ଆପଣଙ୍କ ପାଦରେ ବେକରେ ଅଦୃଶ୍ୟ ଜଞ୍ଜିରି ପକାଇ ନିଜ ହିସାବରେ ଆପଣଙ୍କୁ ବାଟ କଢ଼େଇବାର ଅପଚେଷ୍ଟା ଅନେକ କରିପାରନ୍ତି। ବି କେୟାରଫୁଲ୍। ଆଜିର ଦିନରେ ଆପଣ ଭଗବତ ପିପାସ ଭିତରେ ବଞ୍ଚିବା ଦରକାର। କର୍ମରେ ଧ୍ୟାନ ଦିଅନ୍ତୁ, ଇମୋସନାଲ ବିଲକୁଲ ହୁଅନ୍ତୁନି। ଆପଣଙ୍କୁ ବହୁତ କିଛି ଇମୋସନାଲ ବ୍ଲାକମେଲିଂ କରିବାର ପ୍ରୟାସଟି କରାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବା ଦରକାର, ଆଧ୍ୟାତ୍ମିକବାଦୀ ହେବା ଦରକାର। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ସମ୍ପର୍କରେ ଜାଣିବା। ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରନ୍ତୁ, ବୁଦ୍ଧିମତ୍ତା ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ସେଭେନ୍ ଅଫ୍ ସୋର୍ଡସ୍ ଏଇ କଥା କହେ ଯେ ଆପଣଙ୍କ ପ୍ରତିଟି କାମ ବିଳମ୍ବ ହୋଇପାରେ, ଆପଣଙ୍କ ପ୍ରତିଟି କାମ ଅଟକି ଯାଇପାରେ, ଆପଣଙ୍କ ପ୍ରତିଟି କାମକୁ କିଛି ଲୋକ ବା ଅବଷ୍ଟାକଲ ବା ବାଧା ତିଆରି କରିପାରନ୍ତି। ଆପଣଙ୍କୁ ନିଜ ହିସାବରେ ଆଜିର ଦିନରେ କାମ କରିବା ସହିତ ବୁଦ୍ଧି, ବିବେକ, ଜ୍ଞାନ ଇଏ ସମସ୍ତ କଥାକୁ ପ୍ରୟୋଗ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ନିଜର ବୁଦ୍ଧି ପ୍ରୟୋଗ କରି ଆଗକୁ ବଢ଼ନ୍ତୁ। କିଛି ଲୋକଙ୍କୁ ନୋ କହିବା ଶିଖନ୍ତୁ। ନୋ ଏ ଶବ୍ଦଟିକୁ ଗୁରୁତ୍ୱ ଦେବେ। ଇଏ ହେଉଛି ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ ଶତ୍ରୁଙ୍କୁ ଜୟ କରିବା ପାଇଁ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର କାର୍ଯ୍ୟ ଦକ୍ଷତାରେ ବୃଦ୍ଧି ହେବ। ଆଜିର ଦିନରେ ଆପଣଙ୍କର ଡେଡିକେସନ୍ ସମସ୍ତଙ୍କ ପାଇଁ ଭାରି ବଢ଼ିଆ ରହିବ। କର୍ମ ଜୀବନ ପ୍ରତି ଆପଣଙ୍କର ସମର୍ପଣ ଭାବ ସମସ୍ତଙ୍କୁ ଅଭିଭୂତ କରିବ। କୁଆଡ଼କୁ ନିଘା ନାହିଁ, କୁଆଡ଼କୁ ଦୃଷ୍ଟି ନାହିଁ, ନା ନିଜର ବେଶ ପୋଷାକ, ନା ନିଜର ଚାରିପାଖର ମଣିଷ, କେବଳ ସଯତ୍ନେ ଆପଣ ନିଜ କର୍ମ ପ୍ରତି ଗୋଟେ ସମର୍ପଣ ଭାବ ଆଜିର ଦିନରେ ଦେଖିବାକୁ ମିଳିବ। ଆଜି ନୂଆ ଭାବନା, ନୂଆ ଚିନ୍ତନ ସହିତ ଆଗକୁ ବଢ଼ିବେ। ହେଲ୍ଥ ବହୁତ ବଢ଼ିଆ ରହିବ। ଆପଣଙ୍କର ଲକ୍ଷ୍ୟ ବହୁତ ଷ୍ଟ୍ରଙ୍ଗ ରହିବ। ଆଜିର ଦିନରେ ଆପଣ ବହୁତ ବଢ଼ିଆ କଥା କରିବେ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ ଯେ ପ୍ରତ୍ୟେକ କଥା ଆପଣଙ୍କ ଦ୍ୱାରା ସଫଳ ହେବ ଏବଂ ଆପଣ ପ୍ରଶଂସିତ ହେବେ। ପ୍ରତିକାର, ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆତ୍ମବିଶ୍ୱାସ ଭରା ଦିନଟିଏ ଆପଣ ଆଜିର ଦିନରେ ପାଇବେ। ଆଜିର ଦିନରେ ଇଣ୍ଡିପେଣ୍ଡେଣ୍ଟଲି, ସ୍ୱାଧୀନ ଚେତା ଭାବରେ ପ୍ରତିଟି କାମ କରିବାର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନରେ ଉଭୟ ତାର୍କିକ, ଉଭୟ ସୌମ୍ୟ, ଉଭୟ ଉଗ୍ର, ଏ ସବୁ କଥାର ଗୋଟେ ଫେଣ୍ଟା ଫେଣ୍ଟି ସ୍ୱରୂପଟିଏ ଆପଣଙ୍କ ପାଖରେ ମିଳିବ। କାହାକୁ ହସିକି କହିଲେ, କାହାକୁ ରାଗିକି କହିଲେ, କାହାକୁ ଅର୍ଡ଼ର ଦେଲେ, କାହାକୁ ଗେଲେଇକି କହିଲେ କାମଟି କରିବ, ସେ କଥାଟି ଆପଣ ଆଜି ଆରାମରେ ବୁଝିପାରିବେ। ଆଜି ଦିନ ଆପଣଙ୍କୁ ସଫଳତା ଦେବା ସହିତ ଗୋଟେ ସୁନ୍ଦର ନେତୃତ୍ୱ ଦେବାର ଅଧିକାରଟି ଆପଣଙ୍କୁ ଦେବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ୟେସ୍ କାର୍ଡ଼ ଆପଣଙ୍କ ପାଇଁ ପ୍ରତିଟି କାମରେ ସଫଳତା ପାଇବେ, ସ୍ପିଡ଼ଲି ସଫଳତା ପାଇବେ। ଆପଣ ଆପଣଙ୍କର ଫେସ୍, ଆପଣଙ୍କର ତୀବ୍ରତା ପାଇଁ ପ୍ରଶଂସିତ ହେବେ। ଆପଣ ଆଜି ଆକ୍ସନ୍ ମୋଡ଼ରେ ରହିବେ, ମାନେ ସ୍ୱପ୍ନ ନାହିଁ, ଖାଲି ବାସ୍ତବତା। ଆଜି ଟ୍ରାଭେଲ୍, ଏୟାର ଟ୍ରାଭେଲ୍ର ସୁଯୋଗ ପାଇପାରନ୍ତି। ଦୂରଯାତ୍ରା କରିବାର ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ଆଜି ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା ଯେ ଆଜି ପ୍ରତିଟି କାମ କରିବା ପୂର୍ବରୁ ଆପଣଙ୍କ ମାଆଙ୍କର, ପତ୍ନୀଙ୍କର, ବଡ଼ ଭଉଣୀଙ୍କର ସହାୟତା ନେଇପାରିବେ ବା ସେମାନଙ୍କୁ ପଚାରିପାରିବେ। ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କର୍ମ ଜୀବନ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କୁ ପ୍ରତିଟି କଥାରେ ସଫଳତା ଦେବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ ପେଣ୍ଟାକ୍ଲିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନୂଆ ସୁଯୋଗ ମିଳିବ। ଗୋଟେ ଆର୍ଥିକ ସହାୟତାର ହାତ କେହି ଆପଣଙ୍କୁ ବଢ଼େଇ ପାରନ୍ତି। ଆନନ୍ଦଦାୟକ ସ୍ଥିତିଟିଏ ଆପଣଙ୍କ ପାଇଁ ତିଆରି ହୋଇପାରେ। ଚାରିଆଡ଼ୁ ଗୋଟେ ଆର୍ଥିକ ପ୍ରାବଲ୍ୟତା ଆପଣଙ୍କ ଆଡ଼କୁ ସୁଅ ପରି ଚାଲି ଆସିପାରେ। ଆଜିର ଦିନ ଆପଣଙ୍କୁ ଗୋଟେ ନୂଆ ଜାଗାକୁ ବୁଲିଯିବାର ସୁଯୋଗ ଦେବ। ଆତ୍ମିକ ଚେତନା ଭିତରେ, ଆତ୍ମିକ ଚିନ୍ତନ ଭିତରେ ଆଜିର ଦିନ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବ। ଆଜିର ଦିନ ଆପଣଙ୍କ ପାଇଁ ହେଲ୍ଦି ୱେଲ୍ଦି ଡେ ରହିବ। ଆଜିର ଦିନରେ ଯାହା ଇଚ୍ଛା କରୁଛନ୍ତି, ଯାହା ଆପଣଙ୍କ ଇଣ୍ଟ୍ୟୁସନ୍ ଆସୁଛି, ସେଇଥିରେ ଆପଣ ସଫଳତା ପାଇବେ। ଆପଣ ନା କରନ୍ତୁନି, ଯାହା କରିବାକୁ ଅଛି ତାକୁ ନିଶ୍ଚୟ କରନ୍ତୁ। ଆଜି ଦିନ ଆପଣଙ୍କୁ ସଫଳତା ଦେବ। ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ବିଛାରାଶି ସମ୍ପର୍କରେ ଜାଣିବାର ସମୟ। କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛାରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ଭିତରେ ପ୍ରଚଣ୍ଡ ଧୈର୍ଯ୍ୟ ଶକ୍ତି, ଯାହା ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ଆପଣଙ୍କ ଉଦ୍ଦେଶ୍ୟ ବେଶ ତୀକ୍ଷ୍ଣ ରହିବ, ବେଶ ତୀବ୍ର ରହିବ। ନିଜକୁ ବଦଳେଇ ଦେବାର ଏକ ଅଜବ ଅଭିପ୍ସା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ପ୍ରତିଟି ମଣିଷ ପ୍ରତି ଆପଣଙ୍କ ଭିତରେ ଲଭ୍, ଆଫେକ୍ସନ୍ ଏସବୁ କିଛି ମଜବୁତ ହେବ।
ଗୋଟେ ଦୂରଯାତ୍ରା କରିବାର ସୁଯୋଗ ଆପଣ ଈଶ୍ୱରଙ୍କ କୃପାରୁ ପାଇପାରନ୍ତି। ଆପଣଙ୍କ ପାଇଁ କେହି ଜଣେ ରୋଗମୁକ୍ତ ହେବେ। ଆପଣଙ୍କ ପାଇଁ କେହି ଜଣେ ବହୁତ ବଡ଼ ବିପଦରୁ ଉଦ୍ଧାର ପାଇବେ। ଆଜି ଆଉ କାହା ପାଇଁ ଆପଣ ଅନେକ ଯାତ୍ରା କରିପାରନ୍ତି। ବ୍ୟସ୍ତତା ବିବ୍ରତତା ନିଜ ମନ ଭିତରେ ଜ୍ଞାପନ କରିପାରନ୍ତି ଏବଂ କିଛି ରିସ୍କ ବା ସାହସିକତା ମଧ୍ୟ ଦେଖାଇ ପାରନ୍ତି। ଅନ୍ୟ ପାଇଁ ଆଜିର ଦିନଟି ଭାରି ବଢ଼ିଆ ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି ଏଗେନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସମସ୍ତଙ୍କୁ ପ୍ରେମ, ପ୍ରୀତି, ପ୍ରଣୟ, ଶ୍ରଦ୍ଧା, ସ୍ନେହ ବାଣ୍ଟିବାର ଦିନଟି, ସମସ୍ତଙ୍କୁ ହସିକି welcome କରିବାର ଦିନଟି। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଦିଗ ଆଡ଼କୁ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଆପଣଙ୍କ ଭିତରେ ଗୋଟେ ବିଶ୍ୱାସ ବୋଧ ତିଆରି ହୋଇପାରେ ଯେ ହଁ, ମୁଁ ସବୁକିଛି ପାରିବି। ଆପଣଙ୍କ ଭିତରେ ଗୋଟେ ଜ୍ଞାନର ଉଦ୍ରେକ ହେବ। ଆଜିର ଦିନରେ ଆପଣଙ୍କ ପାଇଁ ଈଶ୍ୱରଙ୍କ ଶ୍ରଦ୍ଧା ସହିତ ଈଶ୍ୱରଙ୍କ ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନ ଆଡ଼କୁ ବାଟ କଢ଼େଇ ନେବ। ଆଜି କ୍ୱିକଲି, ଅତି ଶୀଘ୍ରାତି ଶୀଘ୍ର ପ୍ରତିଟି କଥାରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି। କୌଣସି କଥାକୁ ବନ୍ଦ କରନ୍ତୁନି, ଆଗକୁ ବଢ଼ନ୍ତୁ, ଆପଣ ସଫଳ ହେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମକର ରାଶିର କଥା। ଦ ଲଭର୍ସ କାର୍ଡ଼ ଆପଣଙ୍କ ପାଇଁ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଲଭ୍, ହାରମୋନି, ରିଲେସନସିପ୍ର କଥା କହେ ଏ କାର୍ଡ଼। ଏ କାର୍ଡ଼ କହେ ଯେ ଆପଣଙ୍କ ମନର ମଣିଷ ଆଜି ଆପଣଙ୍କ ସହିତ ଅତୀବ ଦିବ୍ୟ ମୁହୂର୍ତ୍ତ ବିତେଇବେ। ଏ କାର୍ଡ଼ କହେ ଯେ ଆପଣ ଆଜି ନିଜ ମନ କଥା କାହାକୁ ଖୋଲି କହିଦେବାର ସୁଯୋଗଟିଏ ପାଇବେ। ଏ କାର୍ଡ଼ କହେ ଯେ ସମସ୍ତେ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ବାନ୍ଧିବେ। ଆପଣଙ୍କ ପ୍ରତିଟି ଶବ୍ଦ ଆଜି ଗୋଟେ ସୁନ୍ଦର ମଧୁର ଶବ୍ଦ ସହିତ ଆଗକୁ ଯିବ। ଗୋଟେ ସୁସ୍ଥ ଶାନ୍ତ ମସ୍ତିଷ୍କରେ ଆଜି ପୁରା ଦିନ ଆପଣଙ୍କର ବିତିବ। ଆପଣଙ୍କର ଚଏସ୍କୁ ଅନ୍ୟମାନେ ଗୁରୁତ୍ୱ ଦେବେ, ଆପଣଙ୍କର ଆଫେକ୍ସନ୍କୁ ଅନ୍ୟମାନେ ଗୁରୁତ୍ୱ ଦେବେ, ଆପଣଙ୍କର ପ୍ରତିଟି କଥାକୁ ଅନ୍ୟମାନେ ଗୁରୁତ୍ୱ ଦେବେ। ମୋଟାମୋଟି ଭାବରେ ଆଜିର ଦିନଟି ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ସାଟିସ୍ଫାଏଡ଼୍ ଡେ ଭାବେ ଆଜିର ଦିନ ଆପଣଙ୍କ ପାଇଁ ରହିବ। ପ୍ରତ୍ୟେକ କଥା ପୁରା ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ମିଳିଯିବ। ଇଏ ହେଉଛି ସ୍ପେଶାଲ ମେସେଜ ଆପଣଙ୍କ ପାଇଁ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ କୁମ୍ଭ ରାଶିର କଥା। ଓଲଟା କାର୍ଡ଼ ଆପଣଙ୍କ ପାଇଁ। ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି। ଏ କାର୍ଡ଼ କହେ ଯେ ଆପଣ ହୃଦୟରେ ଟିକେ ହାତ ରଖିଦିଅନ୍ତୁ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଯେ ଆପଣଙ୍କ ହୃଦୟ କେହି ଭାଙ୍ଗିପାରେ, ଆପଣଙ୍କ ମନକୁ କେହି ଦୁଃଖ ଦେଇପାରେ। ଆପଣ ଯାହା ଆଶା କରିନଥିଲେ ସେମିତି କିଛି ମଣିଷ ଆପଣଙ୍କ ସାମ୍ନାରେ ଆଜି ଆସିପାରନ୍ତି। ଶବ୍ଦରେ ଆଜି ପ୍ରଳୟ ଆସିପାରେ। ଶବ୍ଦରେ ଶବ୍ଦରେ ଆଜି ଅନେକ ନଈ ବଢ଼ିର ଦୃଶ୍ୟ ଅଙ୍କା ଯାଇପାରେ। ଆଜିର ଦିନ ହୃଦୟ ଭାଙ୍ଗିବାର ଦିନ, ଆଜିର ଦିନ ଏକାନ୍ତ ବୋଧର ଦିନ, ଆଜିର ଦିନ କାହା ଦ୍ୱାରା ହର୍ଟ ହେବାର ଦିନ, ଆଜିର ଦିନ କାହା ଦ୍ୱାରା ଆଘାତ ପ୍ରାପ୍ତ ହେବାର ଦିନଟିଏ। ତ ଆଜିର ଦିନରେ ଆପଣ କାହାରି କଥାକୁ ମନକୁ ନିଅନ୍ତୁନି, କ୍ରୋଧକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ, ସମୟ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରନ୍ତୁ। ଯଦି ଆଜିର ଦିନର ପ୍ରତିଟି ସିଚୁଏସନ୍କୁ ଆପଣ ଯିବାକୁ ଦେଉଛନ୍ତି, ତାହେଲେ ଆପଣ ମହାନ। ଇଏ ହେଉଛି ଆପଣଙ୍କ ପାଇଁ ସ୍ପେଶାଲ ମେସେଜ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଦେଖିବା ମୀନ ରାଶି ପାଇଁ। କୁଇନ୍ ଅଫ୍ ୱାନ୍ଡସ୍ ଏଗେନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ୟେସ୍ କାର୍ଡ଼ଟିଏ। ଆଜି ନୀରବ ରହିବାକୁ ଭାରି ଭଲ ପାଇବେ। ସମସ୍ତଙ୍କ ସହିତ ନିଜକୁ କନେକ୍ଟ କରିବାର ସୁଯୋଗ ପାଇବେ। ଆର୍ଥିକ ଚିନ୍ତନଟି ଭାରି ବଢ଼ିଆ ରହିବ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆପଣଙ୍କର ତମାମ ଜୀବନ ମଧୁମୟ ହେବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଗୋଟେ ନୂଆ ଦିଗ, ଗୋଟେ ନୂଆ ରାସ୍ତା, ଗୋଟେ ନୂଆ ଜୀବନଚର୍ଯ୍ୟା ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବାର ସୁଯୋଗଟିଏ ଖୋଜିବ। ଆଜିର ସମୟ ସବୁ ଆପଣଙ୍କ ପାଇଁ ଚରିତାର୍ଥ କୃତାର୍ଥମୟ ହେବ। ଆଜିର ପ୍ରତିଟି ସମୟ ଆପଣଙ୍କ ପାଇଁ ସୁଖଦ ଶୁଭଦ ରହିବ। ଆଜି ଶତ୍ରୁମାନେ ଆପଣଙ୍କଠୁ ଛତ୍ରଭଙ୍ଗ ଦେବେ। ଗୋଟେ ସୁନ୍ଦର କର୍ମ ଆଡ଼କୁ ନିଜକୁ ଆପଣ ବାଟ କଢ଼େଇ ନେବାର ସୁଯୋଗଟିଏ ପାଇବେ। ଆତ୍ମବିଶ୍ୱାସ ଭରା ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ଆଜି ଅନୁଭବ କରୁଛନ୍ତି। ଆଜିର ଦିନରେ ଆପଣ ଯାହା ଚିନ୍ତା କରୁଛନ୍ତି, ସେ ଚିନ୍ତା ଚେତନା ସବୁ ଆପଣଙ୍କର ସଫଳ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ।
ଆଜିର ବିଶେଷ ଉପାୟଟି ଆପଣଙ୍କ ଭାଗ୍ୟ ଖୋଲିବା ପାଇଁ, ଆପଣଙ୍କୁ ଋଣ ବାଧାରୁ ମୁକ୍ତି ଦେବା ପାଇଁ ଏବଂ ଆପଣଙ୍କ ଜୀବନକୁ ଖୁସହାଲିରେ ଭରିବା ପାଇଁ। ପ୍ରତ୍ୟେକ ସୋମବାର ଦିନ ଆପଣ ଶିବ ଦର୍ଶନ କରନ୍ତି, କିନ୍ତୁ ଏଇ କ୍ରିୟାଟିକୁ କୌଣସି ସୋମବାର ଦିନଠୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। କ'ଣ କରିବେ ନା, ପ୍ରତ୍ୟେକ ସୋମବାରଠୁ ଆରମ୍ଭ କରିଥିବା ଏ କ୍ରିୟାଟି ଜଳରେ ଗୋଟିଏ କମଳର ବୀଜ ବା କମଲ ଗଟ୍ଟା ଯାହାକୁ କହୁଛନ୍ତି, ପଦ୍ମଫୁଲର ମଞ୍ଜି, ଶୁଖା ମଞ୍ଜି ପକାଇବେ ଏବଂ ତାକୁ ଶିବଙ୍କୁ ଅର୍ପଣ କରିବେ। 20 ଦିନ ଯାକ ଅର୍ପଣ କରିବେ। 21 ଦିନ ଦିନ ଜଳ ସହିତ ଅର୍ପଣ କଲା ପରେ ସେ ମଞ୍ଜିଟିକୁ ନେଇ ଆସିବେ ଏବଂ ସେ ମଞ୍ଜିଟିକୁ ଆଣିକିରି ଆପଣଙ୍କର ତିଜୋରି, ଆପଣ ପଇସା ରଖିବା ସ୍ଥାନରେ ଆପଣ ରଖିବେ। ଦେଖିବେ ଶିବଜୀଙ୍କର ଅପୂର୍ବ କୃପାରୁ ଆପଣଙ୍କର ଋଣ ବାଧାରୁ ମୁକ୍ତି ମିଳିବା ଏବଂ କରଜରୁ ମୁକ୍ତି ମିଳିବା ସହିତ ଅର୍ଥପ୍ରାପ୍ତିର ମାର୍ଗ ଉନ୍ମୋଚିତ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ଏଣ୍ଡ ଅପ୍ କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ନବଗ୍ରହଙ୍କ ପାଇଁ 9ଟି ରେମେଡି। ଯଦି ରାହୁ ଆପଣଙ୍କର ଖରାପ ଥାଆନ୍ତି, ତେବେ ଆପଣଙ୍କୁ ସବୁବେଳେ ବିରକ୍ତ ଆସେ, ଝଗଡ଼ା କରିବାକୁ ଇଚ୍ଛା ହୁଏ, ଘରେ ଝଗଡ଼ା ଲାଗେ। ତେବେ ଆପଣଙ୍କର ଟଏଲେଟ୍କୁ ସବୁବେଳେ କ୍ଲିନ୍ ରଖନ୍ତୁ। ଟଏଲେଟ୍କୁ ଅସନା ରଖିଲେ ଘରେ ରାହୁଙ୍କର ପ୍ରଭାବ ବହୁତ ବେଶୀ ଖରାପ ହୁଏ ଏବଂ ଘରେ ଝଗଡ଼ା ଲାଗେ। ଅତଃ ଟଏଲେଟ୍କୁ କ୍ଲିନ୍ ରଖିଲେ ଘରେ ରାହୁଙ୍କର ଦୁଷ୍ପ୍ରଭାବ ପ୍ରାୟତଃ ପଡ଼େନି। ଭେନସ୍, ଶୁକ୍ର, ଯେଉଁ ଘରେ ଶୁକ୍ର ଭାରି ବଢ଼ିଆ ଥାନ୍ତି ସେ ଘରେ ଶାନ୍ତି, ପ୍ରେମ, ଅର୍ଥ ସବୁ ମିଳେ। ଆପଣ ଯଦି ଡେଲି ଗାଧାନ୍ତି ବ୍ରହ୍ମ ମୁହୂର୍ତ୍ତରେ ଏବଂ ପ୍ରତ୍ୟେକ ସଦସ୍ୟକୁ ଆଡ଼ଭାଇସ୍ କରନ୍ତି ଯେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ହିଁ ଗାଧାନ୍ତୁ, ତାହେଲେ ଶୁକ୍ର ସେ ଘରେ ଷ୍ଟ୍ରଙ୍ଗ ହୁଅନ୍ତି। ଆସିଲେ ସାଟର୍ନ, ଶନିଙ୍କ ଯାହା ଉପରେ କୋପ ଦୃଷ୍ଟି ଥାଏ, ସେ କ'ଣ କରନ୍ତି ନା ଯେତେ ଭଲ କାମ ଥାଉ ତାକୁ ବିଗାଡ଼ି ଦିଅନ୍ତି। କିନ୍ତୁ ଶନିଙ୍କର ସୁଦୃଷ୍ଟି ଆସିଲେ ଭିକାରୀଟେ ହଉ ସେ ତ କୋଟିପତି ହେବ ନିଶ୍ଚିତ। କ'ଣ କରିବେ ନା ସଟର୍ନକୁ ମଜବୁତ କରିବା ପାଇଁ ଆପଣଙ୍କୁ ଘରର ଥିବା ସବୁ ଭଙ୍ଗା ଲୁହା ଜିନିଷକୁ କାହାକୁ ଦେଇଦିଅନ୍ତୁ, ନହେଲେ ଆପଣ କୌଣସି କବାଡ଼ିଆ ବାଲାକୁ ବିକି ଦିଅନ୍ତୁ, ନହେଲେ ବାହାରେ ଫୋପାଡ଼ି ଦିଅନ୍ତୁ। ଆସିଲେ ବୁଧ, ଯାହାଙ୍କର ବୁଧ ଷ୍ଟ୍ରଙ୍ଗ ସେମାନଙ୍କୁ ସମସ୍ତେ ଭଲ ପାଆନ୍ତି। ଯେ ଦେଖିବେ ଯେତେବେଳେ ଆପଣ ତରବରିଆ ଭାବ ହେଉଛନ୍ତି, ବହୁତ କଥାକୁ ଭୁଲି ଯାଉଛନ୍ତି, ଆପଣଙ୍କୁ କେହି ଭଲ ପାଉନାହାନ୍ତି, ତାହେଲେ ବୁଧ ଖରାପ ଅଛନ୍ତି। ତ ଆପଣ କ'ଣ କରିବେ ନା ପ୍ଲାଣ୍ଟେସନ୍, ଆପଣ ଛାତ ଉପରେ ବାରିପଟେ ପ୍ଲାଣ୍ଟେସନ୍ କରନ୍ତୁ, ତାର କେୟାର ନିଅନ୍ତୁ। ଆସିଲେ କେତୁ, କେତୁ ଖରାପ ହେଲା ବେଳେ ଆପଣଙ୍କୁ ମୂକ କରିଦିଅନ୍ତି, କାହା ସହିତ ରିଲେସନସିପ୍ ଭଲ ରଖନ୍ତିନି, ରିଲେସନସିପ୍ ଭାଙ୍ଗିବା ଆରମ୍ଭ କରନ୍ତି। ଆପଣ କ'ଣ କରିବେ? ମେଡ଼ିଟେସନ୍ କରିବା ଆରମ୍ଭ କରିବେ। ମାର୍ସ, ଯଦି ମଙ୍ଗଳ ଖରାପ ହେବେ, ଭାଇ ଭାଇ ଭିତରେ ଶତ୍ରୁତା, ଋଣ ବାଧା ଏସବୁ ବଢ଼େ। ତ ମଙ୍ଗଳକୁ ଶାନ୍ତ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ଘରର ଆଗ୍ନେୟ କୋଣରେ ଗୋଟିଏ ହନୁମାନଙ୍କର ପତାକାଟେ ଉଡ଼େଇବେ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ନାଁରେ ଦୀପଟିଏ ଜାଳନ୍ତୁ। ଆସିଲେ ବୃହସ୍ପତି, ଯଦି ବୃହସ୍ପତି ଖରାପ ହୁଅନ୍ତି, ବୁଦ୍ଧି ସବୁ ବିଗାଡ଼ି ଦିଅନ୍ତି, କୌଣସି ଶୁଭ କାମ କରିବାକୁ ଦିଅନ୍ତିନି, ପ୍ରତି ଶୁଭ କାମରେ କେଉଁଠି ନା କେଉଁଠି ଗୋଟେ ଅବଷ୍ଟାକଲଟି ପଳାଇ ଆସେ। ଆପଣ କ'ଣ କରିବେ ନା ପ୍ରତ୍ୟେକ ଗୁରୁବାର ଦିନ ଟିକେ ହଳଦୀ ନିଜ ଗାଧୋଇବା ପାଣିରେ ମିଶାନ୍ତୁ, ହଳଦୀ ଚାଉଳ ବ୍ରାହ୍ମଣ ଦେବତାଙ୍କୁ ଦାନ କରିଦିଅନ୍ତୁ। ଚନ୍ଦ୍ରମା ଖରାପ ହେଲେ ଥଣ୍ଡା ଛାଡ଼େନି, ମାଆଙ୍କ ସହିତ ସମ୍ପର୍କ ଖରାପ ହୁଏ, ମାଆଙ୍କର ହେଲ୍ଥ ଖରାପ ହୁଏ। ତ ଆପଣ କ'ଣ କରିବେ ନା ଜଳଦାନ, ଖରାଦିନରେ ହେଉ ଯେତେବେଳେ ହେଉ, ଲିକ୍ୱିଡ଼ ଆପଣ ପାଣିର ବଟଲ ହେଉ, ଜୁସ୍ ହେଉ, କୋଲ୍ଡ ଡ୍ରିଙ୍କସ୍ ହେଉ, ବାଣ୍ଟନ୍ତୁ କିଛି ଲୋକଙ୍କୁ ହଉ। ଏଇଟା ଯଦି ମଣ୍ଡେ କରୁଛନ୍ତି ଭାରି ବଢ଼ିଆ କଥା। ସନ୍, ଯଦି ରବି ଆପଣଙ୍କ ଉପରେ କୁଦୃଷ୍ଟି ଆଣିଲେ ତାହେଲେ ବାପାଙ୍କ ସହିତ ସମ୍ପର୍କ ଖରାପ ହେବା ସହିତ ଆପଣଙ୍କର ଯେତେ ହାୟର ଅଥରିଟି ସମସ୍ତଙ୍କ ସହିତ, ରାଜନେତା ସେମାନଙ୍କ ସହିତ ସମ୍ପର୍କ ଖରାପ ହୁଏ। ଆପଣ ସକାଳୁ ସକାଳୁ ଉଠିବା ଆରମ୍ଭ କରିଦିଅନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବା, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଆରମ୍ଭ କରିଦିଅନ୍ତୁ। ତାଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଯିବା ସହିତ ଆପଣଙ୍କ ସୂର୍ଯ୍ୟ ବହୁତ ଷ୍ଟ୍ରଙ୍ଗ ହେଇଯିବେ, ଘରେ ବି ସନ୍ଙ୍କର ଏନର୍ଜି ପରଫେକ୍ଟଲି ଆପଣଙ୍କର ଚାରିଆଡ଼େ ସାର୍କୁଲେଟ୍ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।